ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନା ଟଙ୍କା ଆପଣମାନଙ୍କୁ ଶୀଘ୍ର ମିଳିଗଲାଣି। ଯେଉଁମାନଙ୍କୁ ମିଳିନି, ସେମାନେ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି କି ମିଳିବ କି ନାହିଁ। ଦେଖନ୍ତୁ, ଆଜି ହେଉଛି ରବିବାର, ସଣ୍ଡେ, ତେଣୁ ବ୍ୟାଙ୍କ ପ୍ରାୟ ବନ୍ଦ। ତେଣୁ ବ୍ୟାଙ୍କରେ ପେମେଣ୍ଟ ହେବ, ଅନଲାଇନ୍ ପେମେଣ୍ଟ ହେବ ଡିବିଟି ଦ୍ୱାରା। ତାହେଲେ ଡିବିଟିର ନିୟମ କହୁଛି, ଯଦି ପେମେଣ୍ଟ ହେବ, ପେମେଣ୍ଟର 48 ଘଣ୍ଟା ଭିତରେ ଆପଣମାନଙ୍କ ପାଖରେ ଟଙ୍କା ପହଞ୍ଚିବ। ତେଣୁ ଆଜି ବି ସଣ୍ଡେ ଅଛି। ସଣ୍ଡେ ଥିବାରୁ ଆପଣଙ୍କ ପାଖକୁ ଟଙ୍କାଟା ପହଞ୍ଚି ପାରିବି ନଥିବ। ଯେଉଁମାନଙ୍କ ଆକାଉଣ୍ଟକୁ ଆସିଛି ଆସିଛି, କେଉଁମାନଙ୍କ ଆକାଉଣ୍ଟକୁ ଆସିନି, ଆପଣମାନେ ଟିକେ ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆସନ୍ତା ପାରି କାଲି ମ୍ୟାକ୍ସିମମ୍ 12ଟା 1 ଯାଏଁ ଅପେକ୍ଷା କରନ୍ତୁ। ତାରି ଭିତରେ ଯଦି ଆପଣଙ୍କୁ ପେମେଣ୍ଟ ହେବାର ଥିବ, ଅଟୋମେଟିକ୍ ଆସିବ ଭାରି। ଯଦି ପେମେଣ୍ଟରେ ଆସିଲା ନାହିଁ, ତାହେଲେ ଆପଣମାନେ କନଫର୍ମ ହେଇଯିବେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳୁନି, ସେଇଟା ପଛରେ ମିଳିବ। କାରଣ ପ୍ରାୟ ଅଣ୍ଡର ପ୍ରୋସେସ୍, ପେଣ୍ଡିଂ, ଭେରିଫିକେସନ୍ ଥିଲା, ସେମାନଙ୍କ ସବୁ ଟଙ୍କା ଆସିଯାଇଛି। ପ୍ରାୟ ବି ମେସେଜ୍ ନ ଆସିକି ବି ଟଙ୍କା ଆସିଯାଇଛି। ସେମାନଙ୍କ ଆକାଉଣ୍ଟ ସେ ଚେକ୍ କରନ୍ତି ଅନଲାଇନ୍ ଦ୍ୱାରା ମୋବାଇଲରେ ଯେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆଇଛି, ଆପ୍ରୁଭ୍ ହେଇଛି, eKYC status pending, କିନ୍ତୁ ଆପ୍ରୁଭ୍ ହେଇଯାଇଛି, ପେମେଣ୍ଟ ଆଇଛି ବ୍ୟାଙ୍କ। ତେଣୁ କେଉଁ ବ୍ୟାଙ୍କ ହେଇଛି ସେଇଟା ବି ଲେଖିଦେଉଛି। ଦେଖନ୍ତୁ, ଏଠି ୟୁକୋ ବ୍ୟାଙ୍କ ଲେଖିଛି, କାହାର SBI ଥିବ, କାହାର ପଞ୍ଜାବ ଥିବ। ତେଣୁ ପ୍ରାୟ ଅଣ୍ଡର ପ୍ରୋସେସ୍ ଥିଲା, ଅଣ୍ଡର ପ୍ରୋସେସ୍ ମଧ୍ୟ ସବୁ ପେମେଣ୍ଟ ହୋଇଯାଇଛି। ଯେଉଁମାନଙ୍କର ଟଙ୍କା ଆସିଯାଇଛି, ସେମାନେ ତ ଖୁସି ହେଇଗଲେଣି। ଯେଉଁମାନଙ୍କ ଆସିନି, ସେମାନେ ଟିକେ ଅପେକ୍ଷା କରନ୍ତୁ। ଆଉ କିଛି ସମୟ ଅପେକ୍ଷା କଲେ ଆପଣଙ୍କୁ ଯେମିତି କାଲି 12ଟା 1 ଭିତରେ ଟଙ୍କାଟା ଆସିଯିବ। ଏଇଟା ହେଉଛି ସରକାରଙ୍କର ଅନଲାଇନ୍ ପେମେଣ୍ଟ ଡିବିଟି। ଡିବିଟିରେ ହେଉଛି ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଆସିବ, ଯାହାଫଳରେ ଆପଣ ଆଧାର ସିଡ଼ିଂରେ ଡାଇରେକ୍ଟ ଆସିବ। ତେଣୁ ଆପଣମାନେ ଆଧାର ସିଡ଼ିଂ ଯଦି କରିଦେଇଥିବେ, ଡାଇରେକ୍ଟ ଆସିବ। ଖାଲି ଅପେକ୍ଷା କରିବେ ଆସନ୍ତାକାଲି ପର୍ଯ୍ୟନ୍ତ। କାରଣ ଏଇଟା ହେଉଛି ଡିବିଟି ଦ୍ୱାରା ଆପଣମାନଙ୍କୁ 48 ଘଣ୍ଟା ସିଏ ସମୟ ନିଏ। 48 ଘଣ୍ଟା ତ କେବେ ନିଏନି, ପ୍ରାୟ ସାଙ୍ଗେ ସାଙ୍ଗେ ହୋଇଯାଏ। ଯଦି ଅନଲାଇନ୍ରେ କୌଣସି ପ୍ରକାର ନେଟୱାର୍କ ପ୍ରୋବ୍ଲେମ୍ ଥିବ, ତାହେଲେ ଆପଣମାନଙ୍କୁ ମିଳିଯିବ। ଆଉ ଯେଉଁମାନଙ୍କ ବାକି ରହିଲା, ମିଳିନି, ଆସନ୍ତାକାଲି ସରକାର ଘୋଷଣା କରିଦେଲେ ଯେଉଁମାନଙ୍କର ଆକାଉଣ୍ଟ ଚେକ୍ ହୋଇନି, NPCI 5 ଲକ୍ଷ, ଆଉ ରହିଲା ଯେଉଁମାନେ ରିଜେକ୍ଟ ହୋଇଛି, ସେମାନଙ୍କୁ ସହିତ ମିଳିବାର ନାହିଁ। ଆଉ ଯେଉଁମାନଙ୍କ ଆପ୍ରୁଭ୍ ହେଇଯାଇଛି, ଆଉ ଯେଉଁମାନଙ୍କ ଫର୍ମ ପକାଇଛନ୍ତି, ସେମାନଙ୍କୁ ଶେଷ ପର୍ଯ୍ୟାୟ ଅର୍ଥାତ୍ ଆସନ୍ତା ନଭେମ୍ବର ଡିସେମ୍ବରରେ ସେମାନଙ୍କୁ ଟଙ୍କାଟି ମିଳିବ। ତେଣୁ ସୁଭଦ୍ରା ଟଙ୍କା ସମସ୍ତଙ୍କୁ ମିଳିବ, କେହି ବି ବାକି ରହିବେ ନାହିଁ। ଘର ଘର ସମସ୍ତଙ୍କୁ ମିଳିବ। ଏହା ସରକାରଙ୍କ ଘୋଷଣା, ଯାହାଫଳରେ ଆପଣମାନଙ୍କୁ ବି ଏହା ଠିକ୍ ସମୟରେ ପହଞ୍ଚିବ। ଆଉ ପ୍ରାୟ କୁହନ୍ତି, ମୋର ଟଙ୍କାଟେ ମେସେଜ୍ ଆସିନି। ନ ଆସୁ, ପ୍ରାୟ ମେସେଜ୍ ଆସିନି, କିନ୍ତୁ ଟଙ୍କା ଆସିଯାଇଛି। ତେଣୁ ମେସେଜ୍ ଅନଲାଇନ୍ ଦ୍ୱାରା, ଏଇଟା ସରକାରଙ୍କର ଅନଲାଇନ୍ ପେମେଣ୍ଟ ଗୋଟେ ମେସେଜ୍। ତେଣୁ ମେସେଜ୍ ଯଦି ଆସିଛି ନ ଆସିଛି, ଏତେ କିଛି ଦରକାର ନାହିଁ। ଆପଣଙ୍କ ମୁଖ୍ୟ ହେଲା ଟଙ୍କା ଆସିବା ଦରକାର। ଯଦି ଆସିଯାଇଛି, ଖୁସି କଥା। ଯଦି ନ ଆସିଛି, ଆପଣ ଟିକେ ଅପେକ୍ଷା କରିବେ। ଏ ସରକାରଙ୍କ ପେମେଣ୍ଟ ଅନଲାଇନ୍ ଦ୍ୱାରା ହୋଇଥାଏ। ଅନଲାଇନ୍ରୁ ଆପଣମାନେ ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟକୁ ଯିବ। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ ଧୈର୍ଯ୍ୟର ସହ ଆସନ୍ତାକାଲି ପର୍ଯ୍ୟନ୍ତ। ଯଦି ବି ନ ଆସୁଛି, ତାହେଲେ ଟିକେ ନାକୁ ରହିଯାଆନ୍ତୁ, ଆପଣମାନଙ୍କୁ ଚତୁର୍ଥ ପର୍ଯ୍ୟାୟରେ ମିଳିବ। ଆଉ ଏଥିରେ ଆଉ କୌଣସି ଦ୍ୱିମତ ନାହିଁ ଯେ ଆପଣମାନେ ସୁଭଦ୍ରା ଟଙ୍କା ପାଇବେନି। ପାଇବେ, କିନ୍ତୁ ଶେଷ ପର୍ଯ୍ୟାୟ ବା ଚତୁର୍ଥ ପର୍ଯ୍ୟାୟରେ ଡିସେମ୍ବରରେ ମିଳିବାକୁ ଯାଉଛି, ଆପଣମାନେ ସେଇଠି ପାଇଯିବେ। ତେଣୁ ଆଜି ଯେଉଁମାନେ ପାଇନାହାନ୍ତି, ସେମାନେ ଟିକେ ଅପେକ୍ଷା କରିବେ, କାରଣ ଆସନ୍ତା ଡିସେମ୍ବରରେ ଚତୁର୍ଥ ପର୍ଯ୍ୟାୟ ଦିଆଯିବ। ସ୍ଥାନ ତାରିଖ ତ କହିନାହାନ୍ତି, ଖାଲି କୁହାଯାଇଛି ଡିସେମ୍ବରରେ। କେଉଁ ଦିନ ମିଳିବ, ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ସୁଭଦ୍ରା ଟଙ୍କା ସେମାନଙ୍କୁ ମିଳିଯିବ। ଯେଉଁମାନେ ନ ମିଳିଛି, ସେମାନେ ଟିକେ ଅପେକ୍ଷା କରିବେ ଆସନ୍ତାକାଲି ପର୍ଯ୍ୟନ୍ତ, ଦିନେ ଦୁଇ ଦିନ। ଯଦି ଟଙ୍କା ଆସିଗଲା ଭଲ କଥା, ଯେ ନ ଆସିଲା ସେମାନଙ୍କୁ ଆସନ୍ତା ଡିସେମ୍ବରରେ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିଯିବ। ଆପଣମାନେ ଯଦି ନ ପାଇନ୍ତି, ଆପଣଙ୍କ ଆକାଉଣ୍ଟ ଡିବିଟି ମୋଡ଼ ଏଗୁଡ଼ା ସବୁ ଠିକ୍ଠାକ୍ ଥାଇକି ଯଦି ନ ଆସି, ତାହେଲେ ଟିକେ ଅପେକ୍ଷା କରିବେ। ଯଦି ନାହିଁ, ଏଗୁଡ଼ା ଜଲ୍ଦି ଯାଇକି ବ୍ୟାଙ୍କରେ କରେଇ ନିଅନ୍ତୁ। ଶେଷ ପର୍ଯ୍ୟାୟରେ ଆପଣ ସରକାର ବି ଗୋଟେ ଟିମ୍ ଛାଡ଼ିବେ ଯେ ଆପଣମାନଙ୍କୁ ସଚେତନ କରିବା ପାଇଁ, ଯେଉଁମାନଙ୍କର NPCI bank link, Aadhaar seeding ହୋଇନାହିଁ। ତେଣୁ ଇଏ ଗୋଟେ ହେଲା ଅପଡ଼େଟ୍ ନ୍ୟୁଜ୍। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ନମସ୍କାର।